ଲାଗିଛି ସବୁ ଷ୍ଟଲ୍। ତ ଏଇଟା ଆଲୋଭେରା ଶ୍ୟାମ୍ପୁ ଆଉ ଏଇଟା ଛୋଟ ବାଲ୍ଟି। ସପିଂ କରିଦେଇଛି।
ଗୋଟିଏରେ ଗୋଟିଏ Free.
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭାବୁଛି ଆପଣମାନଙ୍କୁ ରଥଯାତ୍ରାର ଭ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ମୁଁ ତ ଦର୍ଶନ କରିବାକୁ ଯାଇଥିଲି କାଲି, ତ ବହୁତ ହି ବର୍ଷା ହେଉଥିଲା, ମୁଁ ଭିଡ଼ିଓ କିଛି ବନେଇ ନଥିଲି। ମୁଁ ଦର୍ଶନ କରିକି ଖାଲି ପଳେଇ ଆସିଥିଲି। ବହୁତ ଭିଡ଼ ବି ଥିଲା। ତ ଆଜି ମୁଁ ଯାଉଛି ଷ୍ଟଲ୍ ବୁଲିବା ପାଇଁ, ଦେଖିବା କେମିତି କ'ଣ ଷ୍ଟଲ୍ ପଡ଼ିଛି କ'ଣ। ତ ଚାଲନ୍ତୁ ଏବେ ଯିବା ଗୁଣ୍ଡିଚା ମନ୍ଦିର ପାଖକୁ ଆଉ କେମିତି କ'ଣ ଷ୍ଟଲ୍ ପଡ଼ିଛି ଆପଣମାନଙ୍କୁ ବି ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଏବେ ମନ୍ଦିର ପାଖରେ, କିନ୍ତୁ କେତେ ଜୋରରେ ମେଘ ଆସିଲାଣି, ବର୍ଷା ହବ। କିନ୍ତୁ ରଥଯାତ୍ରା ଯୋଉ ଦିନଠୁ ଷ୍ଟାର୍ଟ ହେଇଛି ସେଇ ଦିନଠୁ ବର୍ଷା ହଉଛି ନା, ମାନେ ସେଇ ଦିନଠୁ ଲଗାତାର ସବୁଦିନ ବର୍ଷା ହଉଛି। ଏବେ ବି ଆମେ ବାହାରିଥିଲୁ ବର୍ଷା ହଉନି ବୋଲି, କିନ୍ତୁ ପୁଣି ମେଘ ଆସିଲାଣି, ବର୍ଷା ପୁଣି ହବ ବୋଧେ। ଆଉ ସାମ୍ନାରେ ହିଁ ତିନି ରଥ ଦେଖନ୍ତୁ। ଆଉ ରାସ୍ତାର ଦୁଇ ପଟ ସାଇଡରେ ଷ୍ଟଲ୍ ପଡୁଛି ସବୁ କମ୍ପାନୀର। ଯିବା ଏବେ ପଲ୍ଲୀଶ୍ରୀ ମେଳା ଭିତରକୁ, କେମିତି କ'ଣ ପଡୁଛି ଦେଖିବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ସଜାଇছে, ପୁରା ଗଛରେ ପୁରା ଲାଇଟ୍ ଲଗେଇଛନ୍ତି। ମୁଁ ଏବେ ଆସିଯାଇଛି ପଲ୍ଲୀଶ୍ରୀ ମେଳା ଭିତରକୁ, ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଷ୍ଟଲ୍ ପଡୁଛି। ଆଉ ଲୋକଙ୍କ ଭିଡ଼ ବି ଅଛି। ଏବେ 5:30 ବାଜିଛି, ସେଥିପାଇଁ ଟିକେ କମ୍ ଅଛି। ଯେମିତି ସନ୍ଧ୍ୟା ହବ ଗହଳି ଆହୁରି ବଢ଼ିବ। ଆଉ ଦେଖନ୍ତୁ, ପୁରା ଲାଇନରେ ଲାଗିଛି ସବୁ ଷ୍ଟଲ୍। ଆଉ ଏଇଠି ବହୁତ ଗୁଡ଼େ ଷ୍ଟଲ୍ ପଡୁଛି, ବହୁତ ଓଡ଼ିଶା ବାହାରୁ ବି ଆସନ୍ତି ଜିନିଷ ବିକିବା ପାଇଁ, ମାନେ ଯୋଉଠି ଯୋଉଟା ଫେମସ୍ ସେଇଗୁଡ଼ା ଜିନିଷ ଏଇଠି ବିକିବା ପାଇଁ। ଦେଖନ୍ତୁ, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି, ମାନେ ଓଡ଼ିଶାର ଓଡ଼ିଶୀ। ଆଉ ଦେଖନ୍ତୁ, ଏଇଠି ସବୁ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ବହୁତ ହି ବଢିଆ ହେଇଛି ବ୍ୟାଗ୍ ଗୁଡ଼ା। ଆଉ ଏଇଠି ଦେଖନ୍ତୁ, ସାକ୍ଷୀଗୋପାଳର ଫେମସ୍ ହଉଛି ମରା ନଡ଼ିଆ ତେଲ। ଆହୁରି ବି ବହୁତ ପ୍ରକାର ତେଲ ଅଛି, ନିମ୍ବ ତେଲ, କରଞ୍ଜ ତେଲ, ଏମିତି ବହୁତ ପ୍ରକାର ତେଲ, ସୋରିଷ ତେଲ। ଏଇଠି ବି ସବୁ ବ୍ୟାଗ୍ ମିଳୁଛି। ଦେଖନ୍ତୁ, ମିଶନ ଶକ୍ତି ତରଫରୁ ଏମାନଙ୍କର ସବୁ ଏଇଟା ହ୍ୟାଣ୍ଡମେଡ୍ ସାବୁନ ନା ସବୁ? ଆଉ ଦେଖନ୍ତୁ, ଏଇଟା କୋଉ ସାବୁନ?
ଏଇଟା ଆଲୋଭେରା।
ଏଇଟା ହଉଛି ଆଲୋଭେରା ସାବୁନ। ୟାଙ୍କର ସବୁ ହ୍ୟାଣ୍ଡମେଡ୍ ସାବୁନ। ଆଚ୍ଛା, ସାମ୍ପୁ ବି ଅଛି। ତ ଏଇଟା ଆଲୋଭେରା ସାମ୍ପୁ ବି ନୋ କେମିକାଲ ନା? କେମିକାଲ ବିଲକୁଲ ନାହିଁ, ପୁରା ବିନା କେମିକାଲରେ ସାବୁନ।
କେମିକାଲ କିଛି ରହୁନି।
କେତେ ପ୍ରକାର ସାବୁନ ରହୁଛି?
ସାବୁନ ହଉଛି 50 ଟଙ୍କା, ସାମ୍ପୁ ହଉଛି 120 ଟଙ୍କା।
120 ଟଙ୍କା। ଆଉ କେତେ ପ୍ରକାର ସାବୁନ ଅଛି?
ସାବୁନ ପାଞ୍ଚ ପ୍ରକାର।
ଆଚ୍ଛା, ଏଇଟା କୋଉ ସାବୁନ?
ଏଇଟା ହଉଛି ଲେମନ।
ଲେମନ। ଆଉ ଏଇଟା ନିମ୍ବ, ଆଲୋଭେରା।
ଆଲୋଭେରା।
ନିମ୍ବ ସାବୁନ ନାହିଁ?
ନିମ୍ବ ସେଇଟା।
ଆଚ୍ଛା, ନିମ୍ବ ସାବୁନ ବି ଅଛି। ଏଇଟା ନିମ୍ବ ସାବୁନ।
ଆଉ ଏଇଟା ମହୁରେ ତିଆରି ହେଇଛି।
ବାପରେ, ମହୁରେ ବି ସାବୁନ ଦେଖନ୍ତୁ। ସାମ୍ପୁର ଗୋଟିଏ ହିଁ ଅଛି, ଆଲୋଭେରା ସାବୁନ।
ସାବୁନ ଏଇଟା ଅଛି ଶିକାକାଇ ଅଁଳା।
ଓ, ଦେଖନ୍ତୁ, ସିକାକାୟା ସାମ୍ପୁ ବି।
ତାପରେ ଆଉ ଗୋଟେ ବଡ଼
ଆଉ ଅଛି ଏଇଟା ଆଲୋଭେରା ସାମ୍ପୁ, ଏହାର ଦାମ ରହୁଛି 120 ରୁପିସ୍।
ଏଇଟା ନିମ୍ର ଅଛି।
ଆଉ ଏଇଟା ନିମ୍ବର ସାମ୍ପୁ ବି, ୟାର ଛୋଟ ବି ଅଛି ସାମ୍ପୁର।
ଛୋଟ ସାଇଜ ଅଛି। ଆଉ ଏଇଟା ଡାଣ୍ଡ୍ରଫ କମେଇବା ପାଇଁ ଅଁଳା ତେଲରେ ତିଆରି ହେଇଛି।
ଆଚ୍ଛା, ଅଁଳା ତେଲ ଏଇଟା। ଆଚ୍ଛା, ଅଁଳା ତେଲ ବି ଏଠି ଅଛନ୍ତି ଡ୍ୟାଣ୍ଡ୍ରଫ ପାଇଁ।
ନା, ସାମ୍ପୁ କିନ୍ତୁ ଅଁଳା ତେଲରେ ତିଆରି ହେଇଛି।
ହଁ, ଆଚ୍ଛା, ଏଇଟା ସାମ୍ପୁ କିନ୍ତୁ ଅଁଳା ତେଲରେ ତିଆରି ହେଇଛି ଡ୍ୟାଣ୍ଡ୍ରଫ ପାଇଁ।
ସାମ୍ପୁ କିନ୍ତୁ ଅଁଳା ତେଲରେ ତିଆରି ହେଇଛି।
ୟାର ପ୍ରାଇସ୍ ସବୁ କେତେ ରହୁଛି?
ୟା ପ୍ରାଇସ୍ 40 ଟଙ୍କା, ଛୋଟ 40।
ଛୋଟ 40 ଟଙ୍କା। ଆଚ୍ଛା, ଦେଖନ୍ତୁ, ୟା ପ୍ରାଇସ୍ ରହୁଛି 40 ଟଙ୍କା ଛୋଟ। ଆପଣମାନେ ଛୋଟ ବି ନେଇକି ଟ୍ରାଏ କରିପାରିବେ। ଆଉ ଦେଖନ୍ତୁ, ଏଇଠି ସବୁ ଘର ଡେକୋରେସନ ପାଇଁ ବି ବହୁତ ଗୁଡେ ଜିନିଷ ଅଛି। ଏସବୁ ଲାଇଟ୍ ଗୁଡା। इसका प्राइस कितना है भैया?
दीदी, 400 है, 600 है, ये 600 है सारे, ये 700 है। ठीक है, ये 1200 है।
अच्छा।
कौन सा? 250।
ଏଇଠି ପଡ଼ିଛି ପଞ୍ଜାବୀ ସାଲୱାର ସେଟ୍ ସବୁ। ସେଟ୍ ସାଲୱାର ଗୁଡ଼ାକ ବହୁତ ହି ବଢ଼ିଆ ବଢ଼ିଆ ଅଛି। ଏଇଟା କପଡ଼ା ଗୁଡ଼ାକ ଆପଣମାନେ ନେଇକି ଷ୍ଟିଚ୍ କରିପାରିବେ, ସେମି ଷ୍ଟିଚ୍ ଗୁଡ଼ା ଏଗୁଡ଼ାକ ସବୁ। भैया, इसका प्राइस कितना है सर? 1200। ଦେଖନ୍ତୁ, ଆପଣ ଆ ଭିତରୁ ଯୋଉଟା ବି ନେବେ ସବୁ 1200। ଯିବା ଆଗକୁ, ଆଉ କ'ଣ କ'ଣ ପଡ଼ିଛି ଦେଖିବା। ଆଉ ଏଇଠି ସବୁ ଜୁଏଲାରୀ ପଡ଼ିଛି ସବୁ। କେତେ ସୁନ୍ଦର ସୁନ୍ଦର ଚପଲ ପଡ଼ିଛି। भैया, ये सब कितने का है?
300।
ये ଦେଖ, ଏଇ ସବୁ ହଉଛି 300 ଟଙ୍କା। ये 300 का। ଦେଖ, ଏଇଟା ହଉଛି 300 ଟଙ୍କା। और भैया, ये 250। ଏଇଟା ହଉଛି 250 ଟଙ୍କା।
ऐसी है वो 400। आ जाओ, इधर आओ, इधर आइए। मैंने जोड़ी दिया, चप्पल लिए नहीं। भाई साहब, इधर आओ।
ଆଉ ଦେଖନ୍ତୁ, ଏଇଠି ସବୁ ଆମେ ସାଙ୍ଗମାନେ ବି ଦେଖା ହେଇଯାଇଛୁ। ଚାଲ ବୁଲିବା। ଆଉ ଦେଖନ୍ତୁ, ଏଇଠି ସବୁ ସମ୍ବଲପୁରୀର କପଡ଼ା ପଡ଼ିଛି। ସବୁ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତା। ଆଉ ହେଉଛି ଡ୍ରେସ୍ କପଡ଼ା। ଡ୍ରେସ୍ କପଡ଼ା ବି ଅଛି ସମ୍ବଲପୁର? ଖାଲି ଶାଢ଼ୀ? ଆଚ୍ଛା, ଇ କ'ଣ ଥାନ? ଖାଲି ଥାନ ଆଉ ସେଟ୍? ଆଚ୍ଛା, ସେଟ୍ ବାଲା କେତେ ଆସୁଛି? ଆଚ୍ଛା, ଇଏ ସେଟ୍ ହେଉଛି ଆମମାନଙ୍କର 1200 ଟଙ୍କା ଆସୁଛି। ଆଉ ଇଏ ସବୁ ଥାନ। ଆଉ କାହାର କ'ଣ ଅଲଗା ଅଲଗା ପ୍ରାଇସ୍ ରହୁଛି। ଆଉ ଦେଖନ୍ତୁ, ଏଇଠି ଚିକନକାରୀ କୁର୍ତ୍ତି। ଦେଖିବା ପ୍ରାଇସ୍ କେତେ କ'ଣ ଅଛି ବୁଝିବା। ये सब प्राइस कितने का आता है? स्टार्टिंग 850 से है। अच्छा, उससे कम नहीं है। ଠିକ୍ ଅଛି। ଏଠି ହେଉଛି ଚିକନକାରୀ କୁର୍ତ୍ତା, ଯାହାର ଷ୍ଟାର୍ଟିଂ ରହୁଛି 850 ଟଙ୍କା। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ଚା କେଟେଲକୁ କେମିତି ଡ୍ରଇଂ କରିଛନ୍ତି। ଆଉ ଏଇଟା ଛୋଟ ବାଲ୍ଟି। ଆଉ ଏଇଠି ତ ଘର ଡେକୋରେସନ୍ ପାଇଁ ସବୁ କାଠର ସବୁ ଜିନିଷ ଅଛି। ଦେଖନ୍ତୁ, ବହୁତ ପ୍ରକାର ଆଚାର ଭେରାଇଟି ଅଛି। ଏଇଟା କ'ଣ? କଲରା କ'ଣ? ଓ, ଏଇଟା କଲରା ଆଚାର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କଲରା ଆଚାର। ଆଉ ଏଇଟା ହେଉଛି ଲଙ୍କା ଆଚାର। ତ ଆମେ ଏବେ ଆସିଯାଇଛୁ ପଲ୍ଲୀଶ୍ରୀ ମେଳାର ଫୁଡ୍ କୋର୍ଟକୁ। ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି। ଏଇ ଷ୍ଟଲ୍ରୁ ମୁଁ ଆଣିଲି ଦହିବରା ଆଉ ବରା ଆଳୁ କଷା। ଦେଖିବାକୁ ତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ ଆଣିଲି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦହିବରା ହେଉଛି 40 ଟଙ୍କା ଆଉ ବରା ଆଳୁ କଷା ହେଉଛି 30 ଟଙ୍କା। ଠିକ୍ ଠାକ୍ ରେଟ୍ ଅଛି ନା? ଦେଖିବା କେମିତି ବରା ଆଳୁ କଷା ଲାଗୁଛି। ବଢ଼ିଆ ଅଛି। ବରା ଦେବେ, ବରା ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବରାଟା ଗରମ ବି ଅଛି, ଥଣ୍ଡା ବରା ବି ଗରମ ଅଛି। ଥଣ୍ଡା ଥଣ୍ଡା ବରା ନୁହଁ, ପୁରା ଗରମ ଗରମ ସବୁ ଜିନିଷ। ବହୁତ ହି ବଢ଼ିଆ ହେଇଛି। ମୋତେ ଦହିବରାଟା ଆହୁରି ବରା ଆଳୁ କଷା ସବୁଠୁ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ମୀନା ବଜାର। ଆଉ ଆ ଭିତରେ କୋଉ ଭଳି ଗହଳି ଦେଖନ୍ତୁ। ପୁରା ଗହଳି। ଚାଲନ୍ତୁ ଟିକେଟ୍ ନେବା, ରାମଦୋଳିରେ ବି ବସିବା। ଦେଖନ୍ତୁ, ଆମର ଟିକେଟ୍ ଆସିଯାଇଛି। ଗୋଟେ ଟିକେଟ୍ ହେଉଛି 70 ଟଙ୍କା ଲେଖେ। ଆଉ ଦେଖନ୍ତୁ, ରାମଦୋଳିରେ ବସିବା ପାଇଁ କେତେ ଲାଇନ୍ ଲାଗିଛି ପୁରା।
ଏବେ ପଲ୍ଲୀଶ୍ରୀ ମେଳା ଆଉ ମୀନା ବଜାର ବୁଲିକି ପଳେଇ ଆସିଛି। ଆଉ ଏବେ ବାହାରେ ଷ୍ଟଲ୍ ଯାହା ପଡ଼ିଛି ସେଇଟା ଦେଖିବା, କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ କିଛି ବିଗ୍ ବୋଟଲ। ଆଚ୍ଛା, ଏ ଯୋଉ ବାଟି ସୋଡ଼ା ଆସେ ବିଗ୍ ବୋଟଲ, ସେଇଥିର ଷ୍ଟଲ୍ ପଡ଼ିଛି। ଆଉ ଏଇଠି ପଡ଼ିଛି ପଲ୍ସ ଚକୋଲେଟ୍ର ଷ୍ଟଲ୍। NY ବି buy one get one free ଅଛି।
Welcome to Purple Store. ଶୀଘ୍ର ଆସନ୍ତୁ ଆଉ ନେଇଯାଆନ୍ତୁ, ଗୋଟିଏରେ ଗୋଟିଏ free, buy one get one. ଆକର୍ଷଣୀୟ ଅଫର ଲିମିଟେଡ୍ ରହୁଛି।
ଗୁଡ୍ ଭାଇବ୍ସର ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଥିଲା, ତ ମୁଁ ବି କିଛି ସପିଂ କରିଦେଇଛି।
ଶୀଘ୍ର ଆସନ୍ତୁ ଆଉ ନେଇଯାଆନ୍ତୁ, ଗୋଟିଏରେ ଗୋଟିଏ ଫ୍ରି, ବାଇ
ରାତି 10ଟା ବାଜିଲାଣି, ବହୁତ ହି ଲେଟ୍ ହେଇଗଲାଣି। ଏବେ ଯିବା ଘରକୁ। ମୁଁ ଏବେ ଆସିଯାଇଛି, ଘରେ ପହଞ୍ଚି ଯାଇଛି। ଭାବୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।